ଏମିତି ପିଠା ଖାଇନଥିବେ। ଏଠି ପାଣି ପାଇବ ନାହିଁ, ଦେଖନ୍ତୁ। ଏଠି କୋଡ଼ା ହେଉଛି। ସୋ ଗାଇସ୍, ଆମର ଏଇଟା ପାଣି ସବୁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରା ବହୁତ ବର୍ଷା ହେଉଛି, ସେଥିପାଇଁ ଆମେ ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତ କରିଛୁ। ସେଥିପାଇଁ ଆସନ୍ତୁ ଯିବା, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ଆଜି କ'ଣ ରେଡ଼ି ହେଇଛି? ଆଜି ରେଡ଼ି ହେଇଛି ଦେଶୀ ଇଟିଲି। ଚାଲନ୍ତୁ ପ୍ରସ୍ତୁତ କରିବା, କେମିତି ପ୍ରସ୍ତୁତ କରିବା। ଆଉ ଦେଖ, ଆମ ଶାଳପତ୍ର ଦ୍ୱାରା ଆମେ ପ୍ରସ୍ତୁତ କରୁଛୁ, ଯାହାକି କେମିତି କରୁଛୁ ସେଟା ମୁଁ ଆପଣଙ୍କୁ ସବୁ ଡିଟେଲ୍ସର କହିବୁ। ସେଟା ଏରୁ ଜେଡ଼୍ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କେମିତି ପ୍ରସ୍ତୁତ କରାଯାଏ ସେଇ ଦେଶୀ ପିଠା ବା ଶାଳପତ୍ରରେ ଆମେ କୁଇ ଭାଷାରେ କହୁ ପତ୍ର ପିଠା, ଆକା ପିଠା। ଗରମ କରାହେଉଛି ଏଇଠି। ଏଇଟା ଗୁଡ଼ ପକା ହେବ ସେଠିକୁ ଦେଖିବି, ଇଟଲି ବନା ହେବ। ଦେଖିବେ, ଏବେ ଆମେ ଏଠି ଦେଶୀ ଇଟଲି ବନାଉଛୁ। ପାଣି ଗରମ କରାହେଉଛି, ପରେ ଗୁଡ଼ ପକା ହେବ ଏଠି।
ଦୁଇ ଦିନ
ଏଟା ଗୁଡ଼ ପକାଇ ସାରିଲା ପରେ ଆମେ ଦେଖିବା, ଏ ଗୁଣ୍ଡ ସବୁ ଗୁଡ଼ ସବୁ ବିଳିଲା ପରେ ଆମେ ଫାଇନାଲି ଗାଇସ୍, ଆମେ ପତ୍ର ତୋଳି ଆଣିଲୁ।
Hold me close.
ଦ୍ୱାରା ଇଟଲି ବନେଇବୁ। ତ ହୋଟେଲର ଯାହା ଚାମଚା ଦ୍ୱାରା ବା ସେ ପ୍ଲେଟ୍ ମିଳୁଛି, ସେଇଟା ପ୍ଲେଟ୍ ଦ୍ୱାରା କରୁଛନ୍ତି, ଆମେ ପତ୍ର ଦ୍ୱାରା କରୁଛୁ। ଗୁଣ୍ଡ ମିଳିନି, ଦେଖିପାରୁଥିବେ। ଏଇଟା ପୁରା ପାଣି ଫୁଟିଲା ପରେ। ସୋ ଗାଇସ୍, ଦେଖିପାରୁଥିବେ, ଏବେ ଗୁଣ୍ଡ ପକା ହବ। ଏଇଟା ପାଣି ସବୁ ଶୁଖେଇବାକୁ ପଡ଼ିବ, ଯେମିତିକି ମଠାଳିଆ ହବ।
ବଳିଆ ହେଇଯାଇଛି।
ଦେଖିପାରୁଥିବେ, ଏବେ ସବୁ ପାଣି ଶୁଖିଯାଇ ସେଟା ବହଳିଆ ହେଇଗଲା, ଅଠାଳିଆ ଅଠାଳିଆ ହେଇଯାଉଛି। ବର୍ତ୍ତମାନ ଆମେ ବନେଇବା ଇଟିଲି। ଇଟିଲି ନୁହେଁ ତ ଆମର ପତ୍ର ପିଠା, ଶାଳ ପତ୍ରରେ ବନେଇବା।
On we'll go. Finding life along the way.
କହିଲେ ତ ଦେଖନ୍ତୁ, ଏମିତି ବନାଯାଏ, ଏମିତି ବନେଇବା।
ଏମିତି ହେବ।
ଏମିତି ହବ ଆଉ ଏମିତି ରଖାଯିବ, ତାପରେ ରନ୍ଧା ହବ।
DJ Tunu, Puruna Sahi, Puruna Sahi, Puruna Sahi.
କିଭଳି କିଭଳି ଭାବରେ ସିଝା ହେଉଛି ଆମର ଇଟଲି। ଟିକେ ଖଜୁରୀ ପତ୍ର ଭିତରେ କାଟି କୁଟା ରଖିକି ଉପରେ ଏଇଟା ଖଜୁରୀ ପତ୍ର ରଖା ହେଉଛି, ଯାହାଫଳରେ ଏଠି ପାଣି, ଏଠି ସେ ପିଠା ରଖିଲେ ବି ତଳକୁ ପଡ଼ିବ ନାହିଁ, ସେଟା ଖାଲି ହାବାରେ ସିଝିବ। ଏଠି ପାଣି ପାଇବ ନାହିଁ, ଦେଖନ୍ତୁ। ଏଇଟା ହେଉଛି ଦେଶୀ ଇଟଲି ବନା ହେଉଛି, ଦେଶୀ ପିଠା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେବେ ବି ଏମିତି ପିଠା ଖାଇନଥିବେ।
Ninda nanda kata puse koli kota ani kata bespin jati inu esoruta.
ହାବା ଆସିବ ବା ବାଷ୍ପ ଆସିବ, ବାଷ୍ପ ଆସିବ। ଏଠି ପାଣି ପକା ହେଉଛି, ଦେଖୁଛନ୍ତି।
ଆଉ ଟିକେ ପକା।
Punda kata punda jatinu burja mukti si darajenu.
ହଁ, ହବ ହବ। ଏବେ ସରିଗଲା, ବର୍ତ୍ତମାନ ନେଇଯିବୁ। ଚୁଲି ଉପରେ ବସେଇଲୁ। ଗୁଡ଼ୁଣି ଗୁଡ଼ାଇ ଦିଅ। ବର୍ତ୍ତମାନ ଗୁଡ଼ା ହେଲା। ଏବେ ନିଆଁ ଜଳେଇବ। ଏବେ ନିଆଁ ଜଳେଇବ। ନିଆଁ ଜଳାଇ ସାରିଲା ପରେ ଘଣ୍ଟାଟେ ପରେ ଦେଖିବା। ଏଇଟା ସବୁ ପିଠା ରଖା ହେଇଛି, ଦେଖୁଛନ୍ତି।
ଏ ବୁଟା ଏବାଇଡେ ଇସେ ନାଡାଙ୍ଗେ ବାଜନେ।
Embela, embawan meti.
ଏବେ ରୋଷେଇ ଚାଲିଛି, ସେ ରାନ୍ଧିବୁ। ସେ ଘଣ୍ଟାଟେ ୱେଟ୍ କରିବା, ତାପରେ ସିଝିଲା ପରେ ଆମେ ସେ ପିଠା ଖାଇବା। ଆଉ ସେଇଟା ଘରୋଇ ପିଠା, ଯେଉଁ ଆମେ ଶାଳପତ୍ରରେ ତିଆରି କରିଛୁ ଆମେ, ସେ ଯାହାକି ଆମେ ଦେଶୀ ଇଟିଲି କହୁ। ଦେଶୀ ଇଟିଲି ନୁହେଁ ଯେ ଆମେ କହିବୁ ସେଇଟା ଶାଳପତ୍ର ପିଠା। ତ ଚାଲନ୍ତୁ ଦେଖିବା। ତ କରେଣ୍ଟ ନାହିଁ ବୋଲି ଅସୁବିଧା ଆମ ଘର।
କାଲି କାଲି ନା।
ନିଆଁରେ ରୋଷେଇ କରାଯାଉଛି, ତ ସେଥିପାଇଁ ବେଶୀ ଧୂଆଁ ହେଉଛି।
Inda kia nadi koto ji.
ତ ଗାଇସ୍, ବର୍ତ୍ତମାନ ରେଡି ହେଇଗଲା, ଦେଖିପାରୁଥିବେ। ଆମର ଦେଶୀ ଇଟିଲି। ଦେଖୁଛନ୍ତି, ଏଇଟା ଇଟିଲି ପ୍ରସ୍ତୁତ ହେଇଗଲା। ଦେଖୁଛନ୍ତି, ଏଇଟା ଏଠି କୋଡ଼ା ହେଉଛି। ସୋ ଗାଇସ୍, ଆମେ ଟେଷ୍ଟ କରିବା। ଦେଖୁଛନ୍ତି। ତ ଗାଇସ୍, ଆମେ ଟେଷ୍ଟ କରିବା। ସୋ ଗାଇସ୍, ଏଇଟା ଆମେ ଖୋଲିକି ଦେଖିବା, ଖୋଲିକି ଦେଖିବା ଓ ଟେଷ୍ଟ କରିବା। ଓ ଦେଖନ୍ତୁ।
ୱାଓ।
ଓ ସୋ ଗାଇସ୍, ଦେଖିପାରୁଥିବେ ଆମେ ଖାଉଛୁ। ସୋ ନାନୀ ମାନେ ବର୍ତ୍ତମାନ ଯାଉଛନ୍ତି ଛତୁ ଖୋଜି, ଆଉ ସେମାନେ ବି ଟେଷ୍ଟ କଲେ ଗୋଟେ ଗୋଟେ। ଆଜି ରଥଯାତ୍ରା ନା, ବହୁତ ମାତ୍ରାରେ ଛତୁ ପାଇବେ। ତ ନାନୀ ମାନେ ବି ଗୋଟେ ଗୋଟେ ଟେଷ୍ଟ କଲେ। ତ ଯିବା ବର୍ତ୍ତମାନ। ଏଇଟା ମୋ ପାଇଁ ଚାରିଟା, କାହିଁ ଚାରିଟା ନୁହେଁ ତ, ମୋ ଭାଗର ଚାରିଟା, ଆଉ ଚାରିଟା ଲେଖା ପହଞ୍ଚିଲା। ଆଉ ସମସ୍ତେ ଭାଗ କଲୁ ନା, ଚାରିଟା ଲେଖା ପହଞ୍ଚିଲା। ଦେଖିପାରୁଥିବେ, ଏକ, ଦୁଇ ଆଉ ତିନି, ଚାରି। ଦେଖନ୍ତୁ, ଏମିତି ରନ୍ଧା ହେଇଥିଲା, ଏମିତି ରନ୍ଧା ହେଇଥିଲା। ଏଇଟା କେମିତି କ'ଣ ପାଇଁ ଏମିତି କରାହେଇଥିଲା? କାହିଁକିନା ଆମେ ଏଇଟା ପତ୍ର ପିଠା ଇଏ କରୁଛୁ ନା, ଏଇଟା ପାଣିରେ ସିଝା ହେଉଛି। କାହିଁକିନା ଏଠି କାଠି କୁଟା ରଖିକି ଏଠି ରଖିଲେ କ'ଣ କି ପାଣି ଉପରକୁ ଆସିବନି, ଯାହାରେ ଏଇଟା ହାବା ଖାଲି ଆସିବ, ତାର ବାଷ୍ପ ଦ୍ୱାରା ଏଇଟା ପିଠା ସିଝିବ, ଯାହାଫଳରେ ଏମିତି ରଖାଯାଏ। ଯଦି ଆମେ ସେ କାଠି କୁଟା ଏଇଟା ପତ୍ର କିଛି ରଖିନଥାନ୍ତୁ କହିଲେ ସେ ପାଣିରେ ସବୁ ବିଳିଥାନ୍ତା। ସେଥିପାଇଁ ଏମିତି ଏ ପ୍ରୋସେସ୍ରେ କରାହେଉଛି। ଯେମିତିକି ଇଟିଲି କ'ଣ ସିଝା ହେଉଛି, ସେଇଟା ପ୍ଲେଟ୍ ମାଧ୍ୟମରେ ସିଝା ହେଉଛି, ସେଇଟା ସେମିତି ହିଁ ସେପାରେଟ୍ ଇଏ କରାହେଉଛି। ଏଇଟା ଆମର ଦେଶୀ ଇଟିଲି ସିଷ୍ଟମ୍ ଆମେ ବନା ହୋଇଥିଲା ଏଇଟା। ଭିଡ଼ିଓରେ କେବେ କେଉଁଠି କେଉଁଠି ମୋର ଭୁଲ ବି ରହିଥାଉଛି, ତ ମୋର ଭାଷା ବୁଝିପାରୁନଥିବେ, ତ ଯେଉଁଠି ବୁଝିପାରୁନାହାନ୍ତି ଟିକେ ମ୍ୟାନେଜ୍ କରିବେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ସରି କହେ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି। ରହିଲି, ନମସ୍କାର।